ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ଥମୁନାହିଁ ବିବାଦ। ଏହା ମଧ୍ୟରେ ହୋଇଛି ସାଂଘାତିକ ଖୁଲାସା। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଆଠଗଡ଼ରେ ମହୋତ୍ସବରେ ଗାଇ ପାରିନଥିଲେ। ଆଠଗଡ଼କୁ ତିନିଥର ଗୀତ ଗାଇବାକୁ ଯାଇଥିଲେ ହ୍ୟୁମାନ ସାଗର। 2022, 2023 ଏବଂ 2025ରେ ମହୋତ୍ସବକୁ ଯାଇଥିଲେ। 2022 ମହୋତ୍ସବ ପ୍ରୋଗ୍ରାମ ସମ୍ପୂର୍ଣ୍ଣ କରିଥିବା ବେଳେ 2023 ମହୋତ୍ସବରେ ଗୋଟିଏ ଗୀତ ପରେ ଅଟକି ଯାଇଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଗୀତ ଗାଇ ପାରିନଥିଲେ। ତାଙ୍କ ସହିତ ଯିଏ ଯୋଗାଯୋଗ କରିଥିଲେ ସେ ହେଉଛନ୍ତି ଆଠଗଡ଼ର ଚର୍ଚ୍ଚିତ କଣ୍ଠଶିଳ୍ପୀ ବିପ୍ଳବ ଦାସ। ତେବେ କିଭଳି ଯୋଗାଯୋଗ କରିଥିଲେ ବିପ୍ଳବ ଦାସ, ସେତେବେଳେ କିଏ ପ୍ରୋଗ୍ରାମ ରଖିବା ସହିତ କାହା ସହିତ ଆର୍ଥିକ କାରବାର ହୋଇଥିଲା, ଏ ତମାମ ପ୍ରଶ୍ନକୁ ନେଇ ବିପ୍ଳବ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି।
ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ଚର୍ଚ୍ଚା ଜୋର ଧରିଛି ତାଙ୍କ ମୃତ୍ୟୁକୁ ନେଇ। ଘର ପରିବାର ଲୋକଙ୍କ ପାଖରୁ ଗୋଟିଏ ଅଭିଯୋଗ ଆସୁଥିବା ବେଳେ ତାଙ୍କର ଯେଉଁମାନେ ନିଜ ଲୋକ ବା ଯେଉଁମାନେ ତାଙ୍କୁ କଳାକାର ଜୀବନରେ ଭଲ ପାଉଥିଲେ, ସେମାନଙ୍କର ମଧ୍ୟ ଅଭିଯୋଗ ଭିନ୍ନ ରହିଛି। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପୂର୍ବରୁ ସେ 22, 23 ଏବଂ 24, 3 ବର୍ଷ ଧରି ତିନିଥର ଆଠଗଡ଼ ଆସିଛନ୍ତି। କାହା ସହିତ କଣ୍ଟାକ୍ଟ କରିଥିଲେ, କିଭଳି କାହାର ଯୋଗାଯୋଗରେ ସେ ଏଠିକି ଆସିଥିଲେ, ନିଶ୍ଚିତ ଭାବରେ କଥା ହେବ। ଆଠଗଡ଼ର ଜଣେ ଆମର କଣ୍ଠଶିଳ୍ପୀ ଅଛନ୍ତି ବିପ୍ଳବ କୁମାର ଦାସ, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସିଏ ଯୋଗାଯୋଗ କରିଥିଲେ କାହା ସହିତ, କିଭଳି ଭାବରେ ହ୍ୟୁମାନ ସାଗର ଆଠଗଡ଼କୁ ଆସିଥିଲେ ଏବଂ କେଉଁ କେଉଁ ପ୍ରୋଗ୍ରାମ ଗୁଡ଼ାକୁ ଆଟେଣ୍ଡ କରିଥିଲେ, ସିଧାସଳଖ କଥା ହେବା। ଆପଣ ଯେତେବେଳେ ହ୍ୟୁମାନ ସାଗରଙ୍କୁ କଣ୍ଟାକ୍ଟ କରିଥିଲେ, ଯୋଗାଯୋଗ କରିଥିଲେ ଆସିବା ପାଇଁ, ଆପଣ ଡାଇରେକ୍ଟ ହ୍ୟୁମାନ ସାଗରଙ୍କୁ ଯୋଗାଯୋଗ କରିଥିଲେ ନା ନାଇଁ ତାଙ୍କ ମ୍ୟାନେଜର ଯିଏ, ଯାହାଙ୍କ ନାଁ ବର୍ତ୍ତମାନ ଆସୁଛି ବେଶ ଚର୍ଚ୍ଚାକୁ, ଦିନେଶ, ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ?
ଯେକୌଣସି ସେଲିବ୍ରିଟି ସିଙ୍ଗର ହୁଅନ୍ତୁ ବା ଯେକୌଣସି ବଡ଼ ସିଙ୍ଗର ହୁଅନ୍ତୁ, ସେମାନେ ଡାଇରେକ୍ଟ କାହା ସାଙ୍ଗେ କଣ୍ଟାକ୍ଟ କରନ୍ତି ନାହିଁ, କାରଣ ସେମାନଙ୍କର ନିଜର ପ୍ରାଇଭେସି ନଷ୍ଟ ହୁଏ। କାହିଁକିନା ବାହାର ଲୋକ ତାଙ୍କୁ ବାରମ୍ବାର ଫୋନ୍ କରି ଡିଷ୍ଟର୍ବ କରିବେ। ତାଙ୍କର ଅଫିସ୍ ଅଛି, ତାଙ୍କର କଣ୍ଟାକ୍ଟ କରିବା, ପ୍ରୋଗ୍ରାମ୍ କଣ୍ଟାକ୍ଟ ପାଇଁ ଲୋକ ବି ଥାଆନ୍ତି। ତ ହ୍ୟୁମାନ ଆଠଗଡ଼ ମହୋତ୍ସବ କଥା ଯେଉଁ ରହିଛି, 2022 ମସିହାରେ ସେ ଅଲଗା ଗ୍ରୁପ୍ରେ ଆସିଥିଲେ, ମୋ କଣ୍ଟାକ୍ଟରେ ଆସିଥିଲେ ଏବଂ ମୁଁ ତାଙ୍କୁ ଫୋନ୍ କରିଥିଲି। ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଇଥିଲା ଏବଂ 23ରେ ସେ ତାଙ୍କ ଡାଇରେକ୍ଟ ମହୋତ୍ସବ କମିଟି ସେ ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ 24ରେ ମୋ କଣ୍ଟାକ୍ଟରେ ଆସିବାର ଥିଲା। ଯେହେତୁ ବର୍ଷା ସକାଶେ ଗୋଟେ ଦିନ ପ୍ରୋଗ୍ରାମ୍ ବନ୍ଦ ରହିଲା ଏବଂ ଆଉ ଗୋଟେ ଦିନ ଯେତେବେଳେ ଆମେ ପ୍ରୋଗ୍ରାମ୍ କରିବା ପାଇଁ ସ୍ଥିର କଲୁ, ସେତେବେଳେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା, ଲଘୁଚାପ ଜନିତ ବର୍ଷା ହୋଇଥିଲା, ଯେହେତୁ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଯାଇଥିଲା। କାହିଁକିନା ସାରା ଓଡ଼ିଶା ଚାହୁଁଛି ଯେହେତୁ ଜଣେ ସେଲିବ୍ରିଟି ସିଙ୍ଗର। କିନ୍ତୁ ମୋ ମତରେ ସେ ଯେଉଁ ଦିନେଶ ବେହେରା ଯାହା ନାଁ ଆପଣ କହୁଛନ୍ତି, ସେ ବହୁତ ଭଲ ଏବଂ ହ୍ୟୁମାନଙ୍କୁ ବହୁତ ମାନନ୍ତି, ହ୍ୟୁମାନ ମଧ୍ୟ ତାଙ୍କୁ ବହୁତ ମାନେ ଏବଂ ସେମାନେ କଣ୍ଟାକ୍ଟ କଥାବାର୍ତ୍ତା ହେଇ କରନ୍ତି, ରଖନ୍ତି ପ୍ରୋଗ୍ରାମ୍। କାହିଁକିନା ହ୍ୟୁମାନ ମଧ୍ୟ ତାଙ୍କର ପର୍ସନାଲ୍ ତାଙ୍କର ଷ୍ଟୁଡ଼ିଓ ଗୀତ ରେକର୍ଡ଼ିଂ ଅଛି, ବିଭିନ୍ନ ପ୍ରକାର ତାଙ୍କର ସିଷ୍ଟମ୍ ଥାଏ। ତ ତାଙ୍କ ଭିତରେ ବୁଝାମଣା ମାଧ୍ୟମରେ ହିଁ ପ୍ରୋଗ୍ରାମ୍ ରହେ, ଯେତେ ଦୂର ମୁଁ ଜାଣିଛି। କାହିଁକିନା ମୁଁ ହେଉଛି ଆଠଗଡ଼ରେ ରହୁଛି, ସେ ଭୁବନେଶ୍ୱରରେ ସେଲିବ୍ରିଟି ଲୋକ। ଯେହେତୁ କାଁ ଭାଁ କେତେବେଳେ 6 ମାସ ବର୍ଷରେ ଆମର ଦେଖା ଚାହାଁ କୌଣସି ଷ୍ଟୁଡ଼ିଓରେ ହେଉ ବା କୌଣସି ପ୍ରୋଗ୍ରାମ୍ ମାଧ୍ୟମରେ ହେଉ, ଆମ ଅଞ୍ଚଳରେ ଯଦି କୌଣସି ଲୋକ ହ୍ୟୁମାନ ସାଗରକୁ ପ୍ରୋଗ୍ରାମ୍ ଚାହାନ୍ତି, ତ ମୋତେ ଯେହେତୁ ଜାଣିଛନ୍ତି, ହଁ ହ୍ୟୁମାନ ଭାଇଙ୍କର ବବୁଲ ଭାଇଙ୍କ ସହିତ ଚିହ୍ନା ପରିଚୟ ଅଛି, ତ ମୋ ମାଧ୍ୟମରେ କଣ୍ଟାକ୍ଟ ମଧ୍ୟ କେତେ ଜଣ କରନ୍ତି।
ଟିକେ ଅଟକେଇବି ଯେ 2023 ମସିହାରେ ଯେଉଁ ହ୍ୟୁମାନ ସାଗର ଯେଉଁ ଆସିଥିଲେ, ସେ ତ ମହୋତ୍ସବ କମିଟି ଦ୍ୱାରା ଆସିଥିଲେ, କିନ୍ତୁ ସେଠିକି ଆସିଲା ପରେ ଗୋଟିଏ ଦୁଇଟି ଗୀତ ଗାଇଲା ପରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଥିଲା, ଯେଉଁଥି ଯୋଗୁଁ କ୍ୟାନସେଲ୍ ହେଇଥିଲା ପ୍ରୋଗ୍ରାମ୍। ସେ ଆପଣ ମଧ୍ୟ ସେ ପ୍ରୋଗ୍ରାମରେ ଥିଲେ, ଦେଖୁଥିଲେ। ଆପଣଙ୍କୁ ଲାଗୁନଥିଲା କି ଯେ ହ୍ୟୁମାନ ସାଗର ସେତେବେଳେ ତାଙ୍କ ଦେହ ଖରାପ ଥିଲା ବା ସେ ଅସୁସ୍ଥ ଥିଲେ, ଅସୁସ୍ଥ ଅବସ୍ଥାରେ ଗୀତ ବୋଲିବାକୁ ଆସିଥିଲେ, ସେମିତି ଲାଗିନଥିଲା?
ନାଇଁ, ଅସୁସ୍ଥ ଅବସ୍ଥାରେ ତ ଲାଗୁନଥିଲା, କାହିଁକିନା ସେ ପ୍ରୋଗ୍ରାମ୍ କଣ୍ଟାକ୍ଟ ସେମାନେ ଇଭେଣ୍ଟ ମ୍ୟାନେଜର ଯିଏ ସେ କରିଥିଲେ। ସେ 2023 କଥା କହୁଛି। ମୁଁ ପଛରେ ଶୁଣିବାକୁ ପାଇଲି ତାଙ୍କ ଦେହ କୁଆଡ଼େ ସେଦିନ ଅସୁସ୍ଥ ଥିଲା, ସେ ମନା କରିଥିଲେ ସେଦିନ ପ୍ରୋଗ୍ରାମ୍ କରିବା ପାଇଁ। କିନ୍ତୁ ଏଠି କ'ଣ ମୁଁ ଯେତିକି ଶୁଣିବାକୁ ପାଇଥିଲି ଯେ ଏମାନେ କହିଥିଲେ ନାଇଁ ଆପଣ ଆସନ୍ତୁ ପ୍ରୋଗ୍ରାମ୍ କରିବା, କିନ୍ତୁ ସେ ଗୀତ ଗାଇଲା ଭିତରେ ଅସୁସ୍ଥତା ଅନୁଭବ କରିବା ହେତୁ ପ୍ରୋଗ୍ରାମଟିକୁ ସେ କମ୍ପ୍ଲିଟ୍ କରିପାରିନଥିଲେ।
ଏ କହିବେ ଯେଉଁ ପଇସା ପତ୍ର କାରବାର ହେଉଥିଲା, ଆପଣ କାହାକୁ ଦେଉଥିଲେ? ମାନେ ଦିନେଶ ଦାସଙ୍କୁ ଦେଉଥିଲେ କି ନାଇଁ ହ୍ୟୁମାନ ସାଗରଙ୍କୁ ଦେଉଥିଲେ? ପଇସା ଯେଉଁ ଦିଆ ନିଆ ଯେଉଁ କାରବାରଟା ହେଉଥିଲା କିଭଳି ରହିଥିଲା?
ମୁଁ ପ୍ରଥମରୁ ବି ମଧ୍ୟ କହିଥିଲି, ଯେକୌଣସି ସିଙ୍ଗରଙ୍କର ପେମେଣ୍ଟ ହେଉ ବା ଯେକୌଣସି ଆଡ଼ଭାନ୍ସ ହେଉ, ସେଇଟା ସେମାନେ ଡାଇରେକ୍ଟ, ମାନେ ସେଲିବ୍ରିଟି ସିଙ୍ଗର କଥା କହୁଛି, ସେମାନେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତି ନାହିଁ। ତାଙ୍କର ଅଫିସ୍ ଅଛି, ତାଙ୍କର ହେଉଛି ପର୍ସନାଲ୍ ମ୍ୟାନେଜର ଅଛନ୍ତି, ଯେଉଁମାନେ ପ୍ରୋଗ୍ରାମ୍ ସବୁ ରଖନ୍ତି। ପଇସା ସେ କଥା ମୁଁ କହୁଛି, କାହିଁକିନା ଯେହେତୁ ଫାଷ୍ଟ ହେଉଛି ମୋତେ ସେମାନେ ଗଦସାହିର ସାନ ଭାଇମାନେ ରିକ୍ୱେଷ୍ଟ କରିଥିଲେ, ଆମେ ଫୋନ୍ କଣ୍ଟାକ୍ଟ କରିଥିଲୁ। ଆମେ ତାଙ୍କର ଆପଣ ସୋସିଆଲ ମିଡ଼ିଆରେ ବି ଦେଖିପାରିବେ, ତାଙ୍କର ୟୁଟ୍ୟୁବରେ ଦେଖିପାରିବେ, ତାଙ୍କ କଣ୍ଟାକ୍ଟ ନମ୍ବର କ'ଣ, କେଉଁ ନମ୍ବରକୁ ଯୋଗାଯୋଗ କଲେ ତାଙ୍କର ପ୍ରୋଗ୍ରାମ୍ ପାଇଁ ବୁକିଂ କରିହୁଏ। କାହିଁକିନା କେହି ମାନେ ସାଧାରଣ ଲୋକ, ମାନେ ଯେକୌଣସି ଅଡ଼ିଏନ୍ସ ହ୍ୟୁମାନ ସାଗର ନମ୍ବର ପାଇପାରିବେ ନାହିଁ, କାହିଁକିନା ପର୍ସନାଲ୍, ସେଥିପାଇଁ ତାଙ୍କର ଅଫିସିଆଲି ନମ୍ବର ଥାଏ, ତାଙ୍କୁ ଯୋଗାଯୋଗ କରାଯାଏ। ଯେହେତୁ ଆମେ ପ୍ରୋଗ୍ରାମ୍ କରୁଛୁ, ମୁଁ ବି ପ୍ରୋଗ୍ରାମ୍ କରେ, ଛୋଟ ମୋଟ ପ୍ରୋଗ୍ରାମ୍ କରେ, ତ ନିହାତି ଭାବରେ ଆମର ଚିହ୍ନା ପରିଚୟ ଥିଲା, ଯାହାଦ୍ୱାରା କି ସେମାନେ ମୋତେ ଅନୁରୋଧ କରିଥିଲେ ପ୍ରୋଗ୍ରାମ୍ କରିବା ପାଇଁ ତାଙ୍କୁ ଡାକିକି। ତ ମୁଁ ତାଙ୍କୁ ସେତେବେଳେ ତାଙ୍କ ମ୍ୟାନେଜରଙ୍କ କଥା ହେଇଥିଲି ଏବଂ ସେ ମଧ୍ୟ ମୋତେ କହିଥିଲେ, ଆମେ ଯେଉଁ ଦୁଇଟି ଡେଟ୍ ରଖିଥିଲୁ, ସେ ମୋତେ କହିଥିଲେ ଭାଇ ବର୍ତ୍ତମାନ ମନା କରିଛନ୍ତି କୌଣସି ପ୍ରୋଗ୍ରାମ୍ ରଖିବା ପାଇଁ, କାହିଁକିନା ଆମର ଯେହେତୁ ପ୍ରୋଗ୍ରାମ୍ ତାଙ୍କର ବହୁତ ଗୁଡ଼ିଏ ଅଛି ଏବଂ ଷ୍ଟୁଡ଼ିଓ ରେକର୍ଡ଼ିଂ ଅଛି।
ତ ଆମେ ରିକ୍ୱେଷ୍ଟ କରିଥିଲୁ, ପର୍ସନାଲ୍ ଯାଇକି ଭେଟିଥିଲୁ ଏବଂ ହ୍ୟୁମାନ୍ ମଧ୍ୟ ଦେଖା ହେଇଥିଲେ ଏକ ଡ୍ରେସ୍ ଦୋକାନ, ତାଙ୍କର ମଧ୍ୟ ଦେଖା ହେଇଥିଲା। ତ ସେ କହିଲେ, ଭାଇ ଆମେ ଠିକ୍ ଅଛି କରିବା। ଆଉ ତ ଏ ଜିନିଷ କାହିଁକିନା ହ୍ୟୁମାନ୍କୁ ଯେଉଁ ଦିନେଶ ଯାହା କଥା କହୁଛନ୍ତି, ସେ ବହୁତ ମାନେ ମୁଁ ଯେତିକି ଜାଣିଛି, ଏବଂ ହ୍ୟୁମାନ୍ ମଧ୍ୟ ତାଙ୍କ ସାଙ୍ଗେ ଭିତରେ କଥାବାର୍ତ୍ତା ହେଇ ପ୍ରୋଗ୍ରାମ୍ ରଖନ୍ତି, କାହିଁକିନା ଗୋଟେ ଏମିତି ହୁଏନି ଯେ ହ୍ୟୁମାନ୍ ଜାଣିନଥିବେ।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କଳାକାରମାନଙ୍କୁ ତ ସମସ୍ତେ ଭଲ ପାଆନ୍ତି ନିଶ୍ଚିତ ଭାବରେ, ଏବଂ ଯେତେବେଳେ ଯେହେତୁ ହ୍ୟୁମାନ ସାଗର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ଥିଲେ, ତାଙ୍କ ମୃତ୍ୟୁରେ ତାଙ୍କର ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ଯିଏ ସ୍ନେହ, ତାଙ୍କୁ ଯିଏ ଶ୍ରଦ୍ଧା କରନ୍ତି, ସେମାନେ ତ ନିଶ୍ଚିତ ଭାବେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ତାଙ୍କ ଯେଉଁ ମୃତ୍ୟୁକୁ ନେଇ ଯେଉଁ ପ୍ରକାରର ଚର୍ଚ୍ଚା ବର୍ତ୍ତମାନ ଝରିଛି, ବିଭିନ୍ନ ଓଡ଼ିଶାର ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ପଇସା ପତ୍ର କାରବାର କଥା କୁହାଯାଉ ବା ଯେକୌଣସି କାର୍ଯ୍ୟକ୍ରମ ରହିଛି ତାଙ୍କ ସହିତ ସମ୍ପୃକ୍ତ, ତାକୁ କିଭଳି ଭାବରେ ତର୍ଜମା କରାଯିବ, ତ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ମୃତ୍ୟୁର କାରଣ, ତାର ରହସ୍ୟ ଯୋଗାଡ଼ କରିବା ପାଇଁ ଯାହା ଦାବି ରହୁଛି, ଅନ୍ତତଃ ପକ୍ଷେ ଆମେ ମଧ୍ୟ ଦାବି ରଖିବୁ ନିଶ୍ଚିତ ଭାବରେ କିଭଳି ଭାବରେ ତାଙ୍କର ସେ ମୃତ୍ୟୁ କେଉଁଥିପାଇଁ ହେଇଥିଲା, କାହିଁକି ହୋଇଥିଲା, ତାର ତର୍ଜମା କରିବା ସହିତ ତଦନ୍ତ କରାଯାଉ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ବିଶ୍ୱଜିତ ସାହୁ, ବିଶ୍ୱଜିତ ରାଉତ ଆମ ସହିତ ଅଛନ୍ତି, ଆମ ଆଠଗଡ଼ ପ୍ରତିନିଧି, ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ, ପ୍ରୋଗ୍ରାମ ପାଇଁ କଣ୍ଟାକ୍ଟ ଠାରୁ ଆରମ୍ଭ କରିକି ପଇସା ପତ୍ର କାରବାର ପର୍ଯ୍ୟନ୍ତ ତାଙ୍କର ଯେଉଁ ପିଏ ଟିମ୍ ଥିଲେ ସବୁ ବୁଝାବୁଝି କରୁଥିଲେ, ସିଧାସଳଖ ହ୍ୟୁମାନ ସାଗର କିଛି କରୁନଥିଲେ, ଯେମିତି ଆପଣ ଆଲୋଚନାରୁ ଏ କଥାଟି ଆମ ଦର୍ଶକଙ୍କୁ ଜଣାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କ'ଣ, ନିଜେ ହ୍ୟୁମାନ ସାଗର ସବୁ କଥା ଜାଣୁନଥିବେ ଯେ ମୁଁ କେତେ ଟଙ୍କାରେ ଯାଉଛି ଗୋଟେ ପ୍ରୋଗ୍ରାମ କରିବା ପାଇଁ, କେତେ ଟଙ୍କାର ଡିଲ୍ ହେଉଛି, କେତେ ଟଙ୍କା ଆସୁଛି ତାଙ୍କ ଆକାଉଣ୍ଟକୁ? କାରଣ ଏଇ ଜାଗାରେ ଦେଖନ୍ତୁ, ଯିଏ ପ୍ରତ୍ୟକ୍ଷ ଭାବରେ ତାଙ୍କ ସହିତ କଥା ହେଉଛନ୍ତି, ଖାଲି ଏମିତି ନୁହେଁ ଖାଲି ପିଏଙ୍କ ସହିତ କଥା ହେଉଛି, ହ୍ୟୁମାନ ସାଗରଙ୍କ ସହିତ କଥା ହେଇପାରୁନାହାନ୍ତି। ସେମାନେ ନିଜେ କହୁଛନ୍ତି ଆମେ ହ୍ୟୁମାନ ସାଗରଙ୍କ ସହିତ ବି କଥାବାର୍ତ୍ତା ହେଇଛୁ। ଏହାର ମାନେ ଏଇଆ କି ହ୍ୟୁମାନ ସାଗର ସବୁ କଥା ଜାଣିପାରୁଥିଲେ ନା ଆଉ କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ପ୍ରବୀଣ, ଯାହା ଆଜି ଆଲୋଚନା କରୁଥିଲୁ, ଆମର ଯେଉଁ ଆଠଗଡ଼ର ଯେଉଁ କଣ୍ଠଶିଳ୍ପୀ ଅଛି ତାଙ୍କ ଯାହା ଆଲୋଚନା କରୁଥିଲୁ, ସିଏ କହିବା କଥା ତାଙ୍କର ସମ୍ପର୍କ ଥିଲା ହ୍ୟୁମାନ ସାଗରଙ୍କ ସହିତ, ତାଙ୍କର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା। ଯେହେତୁ ସିଏ କଣ୍ଠଶିଳ୍ପୀ, ସିଏ କଣ୍ଠଶିଳ୍ପୀର ଗୋଟେ ସମ୍ପର୍କ ରହିଥିଲା। କିନ୍ତୁ ଯେତେବେଳେ କଣ୍ଟାକ୍ଟ କରନ୍ତି, ଯେତେବେଳେ ଆଠଗଡ଼କୁ ଯେଉଁ ପ୍ରୋଗ୍ରାମ କରାହେଲା, ଆଠଗଡ଼କୁ ଗୋଟେ 22 ମସିହାରେ, ଗୋଟେ 23 ମସିହାରେ ଏବଂ ଗୋଟେ 25 ମସିହାରେ। 22 ମସିହାଟା ଯେଉଁ କଣ୍ଟାକ୍ଟ କରିଥିଲେ ଇଏ ନିଜେ ବିପ୍ଳବ ଦାସ କଣ୍ଟାକ୍ଟ କରିଥିଲେ, ଏବଂ 25 ମସିହା ଯେଉଁଟା ଗଦାସାହିର ମୁନଷ୍ଟାର କ୍ଲବ ପକ୍ଷରୁ ଯେଉଁଟା କରାଯାଇଥିଲା ସରସ୍ୱତୀ ପୂଜାକୁ, ସେଇଟାକୁ ମଧ୍ୟ କଣ୍ଟାକ୍ଟ କରିଥିଲେ ବବୁଲ। କିନ୍ତୁ 2023 ମସିହାରେ ଯେଉଁଟା ହେଇଥିଲା, ସେଇଟା ଆଠଗଡ଼ ମହୋତ୍ସବ କମିଟି ସିଧାସଳଖ ଭାବରେ ଯୋଗାଯୋଗ କରିଥିଲେ ତାଙ୍କ ସହିତ। କିନ୍ତୁ କଥା ହେଉଛି, ଯେତେବେଳେ 2023 ମସିହାରେ ଯେଉଁ 2022 ଯେଉଁ ପ୍ରଥମ ମହୋତ୍ସବ କରାଯାଇଥିଲା, ସେତେବେଳେ ଆପଣ ଜାଣିଥିବେ ହ୍ୟୁମାନ ସାଗରଙ୍କର କ୍ରେଜ୍ ବହୁତ ବଢ଼ିଆ ଥିଲା ଏବଂ ଓଡ଼ିଶାର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଥିଲେ, ଭଲ ଭାବରେ ଚିହ୍ନିଥିଲେ। 22 ମସିହାର ଯେଉଁ ପ୍ରୋଗ୍ରାମଟା ହେଇଥିଲା ସେଇଟା ସକ୍ସେସଫୁଲ୍ ହେଇଥିଲା ଏବଂ ସେଇଥିପାଇଁ 23 ମସିହା ପାଇଁ ପୁଣି ଆଉ ଥରେ କଣ୍ଟାକ୍ଟ କରାଯାଇଥିଲା ହ୍ୟୁମାନ ସାଗରକୁ। କିନ୍ତୁ 2023 ମସିହାରେ ଯେଉଁ କଣ୍ଟାକ୍ଟ କରାଯାଇଥିଲା, 2023 ମସିହାରେ ଯେତେବେଳେ ପ୍ରଥମ ଗୀତ, ଯେଉଁ ଗୀତ ସେତେବେଳେ ଚର୍ଚ୍ଚାରେ ରହିଥିଲା, ଗୀତ ମା ମା ଯେଉଁ ଗୀତଟି ଚର୍ଚ୍ଚାରେ ରହିଥିଲା, ସେଇ ଗୀତଟି ଜଷ୍ଟ 2ରୁ 3ଟି ପାଖୁଡ଼ା ଗାଇଛନ୍ତି, ହଠାତ୍ ସେ ଅସୁସ୍ଥତାକୁ ଅନୁଭବ କଲେ, ଯେଉଁଟା ମାନେ ଗୀତର ଅଧାରୁ ବନ୍ଦ କରାଯାଇଥିଲା। ତାପରେ ଯେହେତୁ ଆପଣ ଜାଣିଥିବେ ଆଠଗଡ଼ ହେଉଛି ଗୋଟେ ଏମିତି ଅଞ୍ଚଳ ଯେ ଢେଙ୍କାନାଳ, ବାଙ୍କି ଏବଂ ଚୌଦ୍ୱାର ସବୁର ବର୍ଡ଼ର ଉପରେ ରହିଛି ଆଠଗଡ଼। ଅନେକ ଆଡ଼ୁ ଅନେକ ଲୋକ ଆସିଥିଲେ, କାହିଁକିନା ହ୍ୟୁମାନ ସାଗରଙ୍କର କ୍ରେଜ୍ ଏତେ ବଡ଼ ଥିଲା ଯେ ଚାରିଆଡ଼ୁ ଲୋକ ଆସିଥିଲେ। ମହୋତ୍ସବ ପଡ଼ିଆ ପୁରା ଠସାଠସ ଥିଲା, ବହୁତ ଲୋକ ଥିଲେ, ହଜାର ହଜାର ସଂଖ୍ୟାର ଲୋକ ଥିଲେ। ତ ହଠାତ୍ ପ୍ରୋଗ୍ରାମ ହେଲା, ଗୋଟେ ହଙ୍ଗାମା ଦେଖିବାକୁ ମିଳିଥିଲା। କ'ଣ ହେଲା, କ'ଣ ଅସୁବିଧା ହେଲା? ବାଧ୍ୟ ହୋଇକି ଯେଉଁ ଆଠଗଡ଼ ମହୋତ୍ସବ କମିଟି ପକ୍ଷରୁ ହ୍ୟୁମାନ ସାଗରକୁ କୁହାଯାଇଥିଲା ଯେ ଆପଣ ନିଜେ ଯାଇକି କୁହନ୍ତୁ ଯେ ମୁଁ ଅସୁସ୍ଥତା ଅନୁଭବ କରୁଛି, ମୁଁ ଗୀତ ଗାଇପାରିବିନି, ତେବେ ଯାଇକି ଯେଉଁ ଆପଣଙ୍କୁ ଯିଏ ଭଲ ପାଉଛନ୍ତି, ଆପଣଙ୍କୁ ଯିଏ ସ୍ନେହ କରୁଛନ୍ତି, ସେମାନେ ଥମିବେ, ନହେଲେ ମହୋତ୍ସବ କମିଟି ପକ୍ଷରୁ କୁହାଗଲେ କେହି ବି ଶୁଣିବେନି। ଶେଷରେ ନିଜେ ମଧ୍ୟ ଆସିଥିଲେ ହ୍ୟୁମାନ ସାଗର ଏବଂ ଏଇ ନେଇ ସିଧାସଳଖ ଭାବରେ ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନେ ଭଲ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ସେ ଅନୁରୋଧ କରିଥିଲେ ଯେ ମୁଁ ଅସୁସ୍ଥତା ଅନୁଭବ କରୁଛି, ମୁଁ ଗୀତ ଗାଇପାରିବିନି, ମୋ ଦେହ ଖରାପ ରହୁଛି, ମୋ ଛାତି ପେନ୍ ହେଉଛି, ମୋ ମୁଣ୍ଡ ବିନ୍ଧୁଛି, ଏମିତି ଅନେକ କଥା କହିଲା ପରେ ତାକୁ ବନ୍ଦ କରାଯାଇଥିଲା। ଯେତେବେଳେ ପ୍ରୋଗ୍ରାମ ବନ୍ଦ କଲା, ସେଇଠୁ ସମସ୍ତଙ୍କର ଚିନ୍ତା ରହିଥିଲେ କିଭଳି ଭାବରେ ତାଙ୍କ ଦେହ ଅସୁସ୍ଥତା ହେଲା, ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଚିନ୍ତା ରହିଲା।
ଏହାର ମାନେ ଏଇଆ କି ବିଶ୍ୱଜିତ, ଯେ ହ୍ୟୁମାନ ସାଗରଙ୍କ ପାଖରେ ସେ ସ୍ୱାଧୀନତା ଥିଲା, ଯେତେବେଳେ ସେ ନିଜ ଦେହକୁ ନେଇକି ନିଜେ ଭାବୁଛନ୍ତି ଯେ ମୁଁ ଅସୁସ୍ଥ ଅଛି, ସେ ସିଧାସଳଖ କହିପାରୁଥିବେ। ଏମିତି ନୁହେଁ ଯେ କିଏ ତାଙ୍କୁ କଣ୍ଟ୍ରୋଲ କରୁଥିଲେ ବା ତାଙ୍କୁ ବାଧ୍ୟ କରୁଥିଲେ ଯେ ଆପଣଙ୍କୁ ଗାଇବାକୁ ହିଁ ପଡ଼ିବ। କାରଣ ଯେଉଁ ମହୋତ୍ସବର କଥା ଆପଣ କହୁଛନ୍ତି, ସେ ଅସୁସ୍ଥ ହୋଇପଡ଼ିଲେ, ଯେତେବେଳେ କମିଟି ତରଫରୁ ତାଙ୍କୁ କୁହାଗଲା ଆପଣ ନିଜେ ଯାଆନ୍ତୁ, କୁହନ୍ତୁ ଲୋକମାନଙ୍କୁ, ସେ ନିଜେ ଆସିକି କହିପାରୁଛନ୍ତି। ତାଙ୍କ ଉପରେ ତାଙ୍କ ଟିମ୍ର କେହି ପ୍ରେସର ପକେଇଲେ ନାହିଁ ନା ଆଉ କ'ଣ ବିଶ୍ୱଜିତ?
ଦେଖନ୍ତୁ, ଆପଣ ଜାଣିଥିବେ ୟା ପୂର୍ବରୁ ମଧ୍ୟ ତାଙ୍କ ମା ଅଭିଯୋଗ କରିଥିଲେ, ତାଙ୍କ ମାଉସୀ ମଧ୍ୟ ଅଭିଯୋଗ କରିଥିଲେ କି ଯେତେବେଳେ ହ୍ୟୁମାନ ସାଗରଙ୍କୁ ଯେଉଁଦିନ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା, ଆଡ଼ମିଟ୍ କରାଯାଇଥିଲା, ତାଙ୍କ ଦେହ ଅସୁସ୍ଥ ଥିଲା, ସେଦିନ ବି ତାଙ୍କର ପ୍ରୋଗ୍ରାମ ଥିଲା। କିନ୍ତୁ ଏବଂ ଅନ୍ୟପଟେ କୁହାଯାଉଛି ତାଙ୍କୁ ପେନ୍ କିଲର ଦିଆଯାଉଥିଲା, ପେନ୍ କିଲର ଦିଆଯାଇ ତାଙ୍କୁ ଷ୍ଟେଜ୍ ଉପରକୁ ନିଆଯାଉଥିଲା। ଦୁଇଟା ଜିନିଷ ରହୁଛି ଯେ ଯେଉଁମାନେ ମ୍ୟାନେଜ୍ କରୁଥିଲେ, ଯେଉଁ ମ୍ୟାନେଜ୍ କମିଟିଟା ରହିଥିଲା ବା ତାଙ୍କୁ ଯାହାଦ୍ୱାରା ସେ ପରିଚାଳିତ ହେଉଥିଲେ, ଯେଉଁମାନେ ପ୍ରୋଗ୍ରାମକୁ କଣ୍ଟ୍ରିବ୍ୟୁସନ୍ କରୁଥିଲେ, ଯେଉଁମାନେ ପ୍ରୋଗ୍ରାମକୁ ଆଣୁଥିଲେ, ଯେଉଁମାନେ ପ୍ରୋଗ୍ରାମକୁ କେମିତି ଯିବେ, କେଉଁ ସମୟରେ ଯିବେ, କେଉଁ ଦିନ ତାଙ୍କର ଷ୍ଟୁଡ଼ିଓରେ ଗୀତ ଅଛି ଯାଇପାରିବେନି, ଏସବୁକୁ ଯିଏ କଣ୍ଟ୍ରୋଲ କରୁଥିଲା ତାଙ୍କ ଉପରେ ସମସ୍ତଙ୍କର ସବୁଠୁ ବଡ଼ ନଜର ରହିଥିଲା। କାହିଁକି ନା ଯେତେବେଳେ ଗୋଟେ ପ୍ରୋଗ୍ରାମରେ ଇଏ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଦାବି କରାଯାଏ, କିନ୍ତୁ କେତେ ପଇସା ଅଛି ହ୍ୟୁମାନ ସାଗର ଜାଣିଥିବେ ନ ଜାଣିଥିବେ ତ ଆମେ କହିପାରିବେନି, କିନ୍ତୁ ସମସ୍ତଙ୍କ ନଜର ରହିଥିଲା ଯେ ମ୍ୟାନେଜ ଯିଏ କରନ୍ତି, ଯାହାଙ୍କ ନାଁ ଆସୁଛି ସାମ୍ନାକୁ, ଯେ ଦିନେଶ ଯେଉଁ ଯିଏ ଆସୁଛନ୍ତି ତାଙ୍କର ସାମ୍ନାକୁ ଆସୁଛନ୍ତି, ସିଏ ତାଙ୍କୁ ସଠିକ ଭାବରେ ପଇସା ପତ୍ର ଦେବା ନେବା କଥା କହିବା, ଆର୍ଥିକ କାରବାର ସେ ଜାଣୁଥିଲେ କି ନ ଜାଣୁଥିଲେ, ଏହା ବର୍ତ୍ତମାନ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଯାହା ଦାବି ରହିଛି ତାଙ୍କ ମା, ମାଉସୀ ଏବଂ ତାଙ୍କ ପରିବାର ପକ୍ଷରୁ, ଏହା ତ ତଦନ୍ତ ସପକ୍ଷ ହେବ। ତଦନ୍ତ ଆଗକୁ କ'ଣ ହେବ, କିଏ ତଦନ୍ତ କରିବ,
ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଏହି ଅଭିଯୋଗର କୌଣସି ଆଧାର ଥାଇପାରେ ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ବି ଚର୍ଚ୍ଚା ହେଉଛି। ଆପଣ ଯେଉଁ ପୁରା ଘଟଣାକ୍ରମ କହୁଛନ୍ତି, ଏହି ଜାଗାରେ ବି କୋଉଠି ନା କୋଉଠି ସେମାନଙ୍କର କୌଣସି ବାଧ୍ୟବାଧକତା ରହିଥିଲା କି ହ୍ୟୁମାନ ସାଗରଙ୍କର ତାଙ୍କ ପିଏ ଟିମ୍ ତରଫରୁ, ଏ ପ୍ରଶ୍ନ ବି ମନ ଭିତରକୁ ଆସୁଛି। ଆହୁରି କଥା ସାମ୍ନାକୁ ଆସିବ ଆଗକୁ, ଆଶା କରିପାରିବା ଆମେ। ବିଶ୍ୱଜିତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ।